ନିଶ୍ଚିତ ମୋଦିଜୀଙ୍କ ନାରା ଇସ୍ ବାର 400 ପାର ଆଉ 400 ପାର ହେବାକୁ ହିଁ ଯାଉଛି।
ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବେ ଏକ୍ଜାକ୍ଟ ପୋଲ୍ ହେବ ଏଥର।
ପ୍ରକୃତରେ ସେମାନେ ଆଜି ଆନାଲିସିସ୍ କରିଛନ୍ତି, ତାଙ୍କର ମୂଲ୍ୟବାନ ଭୋଟଟି ମୂଲ୍ୟବାନ ଜାଗାରେ ଦେଇଛନ୍ତି।
ଆଜି ଗଣତନ୍ତ୍ରର ବଡ଼ ପର୍ବ, ଯାହାକି ନିର୍ବାଚନର ଫଳାଫଳ ଘୋଷଣା ହେବାକୁ ଯାଉଛି। ଏ ଭିତରେ ସବୁ ପାର୍ଟି ଅଫିସ୍, ଆମେ ଓଡ଼ିଶାର ବିଭିନ୍ନ ପାର୍ଟି ଅଫିସରେ ବୁଲିଥିଲୁ, ବିଜେଡ଼ି, ବିଜେପି ଏବଂ କଂଗ୍ରେସ। ହେଲେ ଆମେ ଏବେ ଅଛୁ ବିଜେପି ପାର୍ଟି ଅଫିସରେ, ଯେଉଁଠି ଅନେକ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବାସ୍ କିଛିଟି ରେଜଲ୍ଟ ଡିକ୍ଲେୟାର ହେଉଛି, ଯେଉଁଥିରେ ବିଜେଡ଼ିର ବିଜେପିର କୌଣସି ପ୍ରାର୍ଥୀ ଆଗରେ ଅଛନ୍ତି। ସେଥିପାଇଁ ଯେଉଁ ବିଜେପିର ଉତ୍ସାହ ଦେଖିବାକୁ ମିଳିଛି, ଗୋଟାଏ ପଟେ ଏଲ୍ଇଡି ଲାଗିଛି, ଲୋକମାନେ ଯେଉଁ କର୍ମୀମାନେ ରହିଛନ୍ତି, ବିଜେପିର କର୍ମୀମାନେ, ସେମାନେ ଏଲ୍ଇଡିରେ ବସି ଦେଖୁଛନ୍ତି କାହାର କେଉଁଠି ରେଜଲ୍ଟ କେମିତି ହେଇଛି। ଏନ୍ଡିଏ ଯେଉଁ ନାରା ଦେଇଥିଲା 400 ପାର, ମୋଦି ଯେଉଁ ବାରମ୍ବାର ଓଡ଼ିଶା ଗସ୍ତ କରି ଆସିଥିଲେ ଏବଂ ବାରମ୍ବାର ନାରା ଦେଇଥିଲେ 400 ପାର ଏବଂ ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ଏ ଭିତରେ ଆଜି ଉତ୍ସାହ ଯେମିତି ଦେଖିବାକୁ ମିଳିଛି, ଆମକୁ ଦେଖିଲେ ଲାଗୁଛି ସତରେ ଯେମିତି ବିଜେପି ଓଡ଼ିଶାରେ ସରକାର ଗଢ଼ି ସାରିଛି। ପୁରା ପ୍ରସ୍ତୁତି ଚାଲିଛି, ନାଚ ଗୀତର ମାହୋଲ ଜମିଛି ଏବଂ ବିଜେପି କର୍ମୀମାନେ ନିଶ୍ଚୟ କହିଛନ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ ଏଥରକ ସରକାର ଗଢ଼ିବେ।
ଯେ ପ୍ରକୃତରେ ସେମାନେ ଆଜି ଆନାଲିସିସ୍ କରିଛନ୍ତି, ତାଙ୍କର ମୂଲ୍ୟବାନ ଭୋଟଟି ମୂଲ୍ୟବାନ ଜାଗାରେ ଦେଇଛନ୍ତି, ଯାହାଫଳରେ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କର ବାରମ୍ବାର ଓଡ଼ିଶାକୁ ଗସ୍ତ କରିବା, 3 ରାତି ଓଡ଼ିଶାରେ ରହିବା, ଆଉ ସମସ୍ତେ ଓଡ଼ିଶାବାସୀ ସାଧାରଣ ଜନତା ବହୁତ ଭଲ ପାଉଥିଲେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ତାହା ଆଜି ପୁରା ବ୍ୟାଲଟ୍ରେ ପ୍ରତିଫଳିତ ହେଇଛି। ନାଇଁ, ଦେଖନ୍ତୁ, ଇଏ ତ ପ୍ରଥମ ପର୍ଯ୍ୟାୟର କାଉଣ୍ଟିଂ ଚାଲିଛି। ଏକ୍ଜିଟ୍ ପୋଲ୍ରେ ଯାହା ଆସିଛି, ଏକ୍ଜାକ୍ଟ ପୋଲ୍ରେ ଆମେ ନିଶ୍ଚିତ ବହୁତ ଭଲ ରୂପେ ପରିଣତ କରିବୁ। ଆପଣ ଦ୍ୱିପହର ସୁଦ୍ଧା ସେତିକି ଟିକେ ଅପେକ୍ଷା, ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ମୋଦିଜୀଙ୍କ ନାରା ଇସ୍ ବାର 400 ପାର ଆଉ 400 ପାର ହେବାକୁ ହିଁ ଯାଉଛି।
ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବେ ଏକ୍ଜାକ୍ଟ ପୋଲ୍ ହେବ ଏଥର। କେନ୍ଦ୍ରର ଯଶସ୍ୱୀ ବିଶ୍ୱ ଗୁରୁ ବିଶ୍ୱ ନେତା ନରେନ୍ଦ୍ର ମୋଦି ତୃତୀୟ ପାଳି ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଯେଉଁ 400 ପାର ନାରା, ଏଇଟା ଭାରତୀୟ ଜନତା ପାର୍ଟି ନେଇନାହାନ୍ତି, ଏଇଟା ଦେଶବାସୀ ନେଇଛନ୍ତି। ଯେ ଦେଶବାସୀ ଲଢ଼ୁଥିଲେ ଦେଶର ବିକାଶ ପାଇଁ, ସେଥିପାଇଁ ତ ଏଥର ଭୋଟ ପରସେଣ୍ଟେଜ ସବୁଥର ଅପେକ୍ଷା ଏଥର ବହୁତ ବଢ଼ିଛି ଏବଂ ମହିଳାମାନେ ମଧ୍ୟ ବଢ଼ିଚଢ଼ିକି ପାର୍ଟିସିପେଟ୍ କରିଛନ୍ତି। ନିର୍ବାଚନ କମିଶନ ଗତକାଲି ଯେଉଁଭଳି ଭାବେ ପ୍ରେସ୍ କରିକି ଉତ୍ସାହ ପ୍ରକଟ କରୁଥିଲେ, ବିଶ୍ୱରେ ସବୁଠୁ ବଡ଼ ଗଣତନ୍ତ୍ରର ଇଏ ଗୋଟେ ପରୀକ୍ଷା ଥିଲା। ଏ ପରୀକ୍ଷାରେ ଭାରତ ଆଗେଇଛି ଏବଂ ଭାରତର ମୋଦିଙ୍କ ଶାସନରେ ସମସ୍ତେ ଭୋଟ ଦେଇଛନ୍ତି ଏବଂ ସମସ୍ତ ଗଣତନ୍ତ୍ରର ମତ ରଖିଛନ୍ତି। ନିଶ୍ଚିନ୍ତ ଭାବେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହିଁ ହେବ ଏବଂ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଭାରତ ଯେଉଁ ରୁଝାନ ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଦେଖନ୍ତୁ, ବହୁତ ଖୁସି ଖବର ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆଗେଇକି ଅଛନ୍ତି ସମ୍ବଲପୁରରୁ। ଆଉ ଗୋଟେ ବଡ଼ କଥା ହେଲା, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ପ୍ରଭୁ ଜଗନ୍ନାଥଙ୍କ ପୀଠରୁ ଜୟ ଜଗନ୍ନାଥ ସ୍ୱର ହେଇକି ଭାରତୀୟ ଜନତା ପାର୍ଟି ଶ୍ରୀ ଗଣେଶ କରିଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ବିଜେପି କର୍ମୀମାନେ ଥିଲେ ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ, ଯେଉଁପରି ବାରମ୍ବାର ଓଡ଼ିଶା ଗସ୍ତରେ ଆସିଛନ୍ତି ନରେନ୍ଦ୍ର ମୋଦି ଏବଂ ତାହାର କିଛି ଫଳ ରହିବ ଏବଂ ଏଥର ଓଡ଼ିଶାରେ ବିଜେପି ନିଶ୍ଚୟ ସରକାର ଗଢ଼ିବ। ଏବଂ ଯେଉଁ ବାରମ୍ବାର ମୋଦି ଏବଂ ଅମିତ ଶାହା, ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ବି ଆସିଥିଲେ, ବାରମ୍ବାର ଓଡ଼ିଶା ଗସ୍ତ କରି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଏଥରକ 400 ପାର ନାରା ଦେଇଥିଲେ ଏବଂ ଓଡ଼ିଶାରେ ବିଜେପି ସରକାର ଗଢ଼ିବା କଥା କହୁଥିଲେ। ଇଏ ହେଉଛି ତାର ଦୃଶ୍ୟ। କିନ୍ତୁ ସରକାର ଗଢ଼ି ନାହିଁ ସତ, ଏତେ ପର୍ଯ୍ୟନ୍ତ ପୁରା ରେଜଲ୍ଟ ଡିକ୍ଲେୟାର ହୋଇନି ସତ, ହେଲେ ଯେଉଁ ଖୁସିର ମାହୋଲ।
ଓଡ଼ିଶାରେ ସରକାର ଗଢ଼ିବୁ, ଦିଲ୍ଲୀରେ ସରକାର ଗଢ଼ିବୁ।
ଆପଣମାନେ ଶୁଣୁଥିଲେ ଯେଉଁ ବିଜେପି କର୍ମୀମାନେ ଥିଲେ ତାଙ୍କର ପ୍ରତିକ୍ରିୟା। ଭାଇ, କ'ଣ କହିବେ? ଏତେ ପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ହେଇନି, କିନ୍ତୁ ଏତେ ଉତ୍ସାହ କ'ଣ?
ନାଇଁ, ଆମ ଓଡ଼ିଶାବାସୀ ବୁଝିଗଲେଣି ଲୋକମାନେ କ'ଣ କହିବେ, କ'ଣ କରିବେ ଭବିଷ୍ୟତ ପାଇଁ। ଆମ ଓଡ଼ିଶା ପାଇଁ ବହୁତ ଲୋକମାନେ ସଚେତନ ହେଇଗଲାଣି। ସେଥିପାଇଁ ଆମେ ଉତ୍ସବ ଅଛି। ଲୋକଙ୍କର ଓଡ଼ିଶା ସ୍ୱର୍ଣ୍ଣର ରାଜ୍ୟ ହେବ, ସେଥିପାଇଁ ଆମେ ଉତ୍ସବ ଅଛୁ।
ମୋଦିଜୀ ବାରମ୍ବାର କହୁଛନ୍ତି 400 ପାର ନାରା, ଇଏ କଣ ସତ ହବ?
ମୋଦି କହିଲେ 400 ପାର ହେଲେ ମଧ୍ୟ 400 ପାର ହେବାର ସମ୍ଭାବନା ପାଖାପାଖି ହେବ। ଆଉ ଆମ ଓଡ଼ିଶା, ଭାରତ, ଓଡ଼ିଶା ନୁହଁ, ଭାରତ ବର୍ଷରେ ସାରା ବିଶ୍ୱରେ ଲୋକମାନେ ମୋଦିଙ୍କ ପାଇଁ ବହୁତ ଆଗ୍ରହ ଅଛନ୍ତି। ବହୁତ ଓଡ଼ିଶା ସ୍ୱର୍ଣ୍ଣର ରାଜ୍ୟ ହେବା ପାଇଁ ଆମର ଆଶା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଲୋକମାନେ ଥିଲେ, ଯେଉଁ ଉତ୍ସାହର ମାହୋଲ ରହିଛି, ସେ ଭିତରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ଆଣୁଥିଲୁ, କେମିତି ରହିଛି ଏବଂ 24ରେ କିଏ ସରକାର କରିବ ସେ ବିଷୟରେ ବି ଆଲୋଚନା କରୁଥିଲୁ। ଯେଉଁ ଉତ୍ସାହ ରହିଛି, କେତେ ଫଳ ପାଇବେ ବିଜେପି କର୍ମୀ, କ'ଣ ପୁଣି ଥରେ ସରକାର କରିପାରିବେ, ସରକାର ଡିପି କ'ଣ ଚେଞ୍ଜ ହେବ, ଏ ବିଷୟରେ ବି ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ, ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।